ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ମୁଁ ବି ଜାଣିନି ଭିଡ଼ିଓ। ଏଇଟା କୁକୁଡ଼ାମାନଙ୍କୁ ନୂଆ ଖାଦ୍ୟ ଦେବା, କ'ଣ ହେଉଛି ଦେଖିବା, ସେମାନେ ଖାଉଛନ୍ତି ନା ନାହିଁ। ମୁଁ ବି ଦେଖିନି କେବେ। ଦେଖିବା, ଟ୍ରାଏଲ୍ କରିବା ଖାଉଛନ୍ତି କିପରି। ଗ୍ରୀନ୍ ଜିନିଷ ଗୋଟେ ପ୍ରକାର ପ୍ରୋଟିନ୍ ମିଳିବ କୁକୁଡ଼ାମାନଙ୍କୁ। ତ ସେ ଜିନିଷଟା କ'ଣ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ହେଲେ ଜାଣିପାରିବେ ସେ ଜିନିଷଟା କ'ଣ, କେମିତି ଖାଉଛନ୍ତି। ଏଇଟା ଗୋଟେ ରକମ ଫ୍ରି ଜିନିଷ କହିଲେ ଚଳେ। ଆପଣମାନେ ଯେଉଁ ମାର୍କେଟ ଯାଇକି ପରିବା ଫରିବା ସବୁ ଆଣୁଥିବେ, ସେସବୁ ଜିନିଷ ଯେଉଁ ଅଦରକାରୀ ଜିନିଷ ତାହା କାହିଁକି ନଷ୍ଟ କରିବେ? ତ କୁକୁଡ଼ାମାନଙ୍କୁ ଦେଇଦେଲେ ଭଲ। ତ ସେ ଜିନିଷ ଗ୍ରୀନ୍ ପ୍ରୋଟିନ୍ ଜିନିଷ ଭଲ ମିଳିବ କୁକୁଡ଼ାମାନଙ୍କର। ଗ୍ରୀନ୍ ଜିନିଷ ଖାଇଲେ ବହୁତ ତାଙ୍କ ବଡ଼ିରେ ଭିଟାମିନ୍ ମିଳିଯାଏ। ତ ସେଇ ଜିନିଷଟି କିପରି ଖାଇବେ, କ'ଣ କେମିତି ଖାଇବେ, ମୁଁ ତାହା କେବେ ଦେଇନି। ତ ଆଜି ଫାଷ୍ଟ ଟାଇମ୍ ଦେବା, ଦେଖିବା ଖାଉଛନ୍ତି ନା ନାହିଁ। ତ ଆପଣ ସେଇ ଜିନିଷଟା କ'ଣ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ସେ ଜିନିଷର ପ୍ରୋସେସ୍ କେମିତି କରାଯାଏ, କିପରି କରାଯାଏ। ତ କୁକୁଡ଼ାମାନେ ଖାଇବେ ନା ନାହିଁ, ମୋର ବି ତ ମଧ୍ୟ ଆଇଡ଼ିଆ ନାହିଁ। ତ ତଥାପି ଦେଇକି ଦେଖିବା। ଏମିତିରେ ବି ସେ ଜିନିଷ ବେକାର ହେଉଛି, ସେମିତିରେ ବି ସେ ଜିନିଷ ବେକାର ହିଁ ହେବ, ସେ ଫିଙ୍ଗାରେ ଯିବ। ତ ଆମେ କାହିଁକି ଏଠି ସେଠି ଫିଙ୍ଗିବା? ତ କୁକୁଡ଼ାମାନଙ୍କୁ ଡାଇରେକ୍ଟ ଏମିତି ଡାକିକି ଦେଇଦେବା, ଦେଖିବା ଖାଉଛନ୍ତି ନା ନାହିଁ। ତ ଦେଖନ୍ତୁ ଏବେ ସେଇ ଜିନିଷଟା କ'ଣ, ସେଇ ଜିନିଷ ଏବେ ଦେଖାଉଛି ମୁଁ ଆପଣଙ୍କୁ ଏଇଟା କ'ଣ। ତାପରେ କୁକୁଡ଼ାମାନଙ୍କୁ ଡାକିବା। ଆପଣ ଯେଉଁ ମାନେ କ'ଣ ସେଇଟା ଆମ ଗାଉଁଲି ଭାଷାରେ ଶାଗ କୁହାଯାଏ, ଲୋଟିଆ ଶାଗ ନା କ'ଣ ଏମିତି ଗୋଟେ ଶାଗ ପତ୍ର ଦେଖି ଆପଣ ଜାଣିପାରୁଥିବେ। ତ ଏଗାର ଶାଗ ପତ୍ର ସବୁ ଆମେ ତରକାରୀ କରି ଖାଇବୁ। ତ ବାକି ଯାହା ଜିନିଷ ରହିଲା ସେଇଟା କୁକୁଡ଼ାମାନଙ୍କୁ ଦେବୁ। ତ କୁକୁଡ଼ାମାନେ ଖାଇବେ ନା ନାହିଁ, କେତେ ଦୂର ଖାଇବେ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଯଦି ଖାଇଲେ ଭଲ, ତାଙ୍କର ପ୍ରୋଟିନ୍ ମିଳିବ। ଯଦି ନ ଖାଇଲେ ଏମିତି ନଷ୍ଟ ହେବ। ଆମେ ଏମିତି ବି ବାହାରେ ଫିଙ୍ଗି ଦେଉଥାଏ, ଆଉ ଏମିତି ବି କୁକୁଡ଼ାମାନଙ୍କୁ ଦେଲେ ଖାଇବେ ନାହିଁ, ଦେଖିବା। ତ ପ୍ରଥମେ ଟ୍ରାଏଲ୍ ଦେବା, ଦେଖିବା କେମିତି ଆସୁଛନ୍ତି। ହଁ, ଖାଉଛନ୍ତି, ଦେଖିବେ। ତି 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 ଆ ଆ ଆ ଆ ଆ। ଦେଖନ୍ତୁ, ସବୁ ପାଖକୁ ପହଞ୍ଚିଗଲା। ଖାଇବେ, କିଛି କିଛି ଖାଇବେ। ହଁ, ଖାଉଛନ୍ତି। ତ ଏଟାରେ ପ୍ରୋଟିନ୍ ବହୁତ ମିଳିବ। କୁକୁଡ଼ା ସବୁ ଏତିକି ଅଛି, ସାନ ବଡ଼ ମିଶିକି। ତାପରେ ଭିତରେ ଅଛି ଆହୁରି ସାନ ସାନ ସାଇଜ୍। ତ ଦେଖିବା କେତେ ଦୂର ଖାଉଛନ୍ତି। ଏବେ ସବୁଆଡ଼େ ପକେଇବା। ଶାଗର ଯେଉଁ ବଳକା ଜିନିଷଟା, ଯେଉଁଟା ଆମେ ଖାଇବାନି, ସେଟା କୁକୁଡ଼ାମାନଙ୍କୁ ଦେବା, କିପରି ଖାଇବେ। ପ୍ରାୟ ଖାଇଦେବେ, ନଷ୍ଟ କିଛି ହେବା ହିଁ ନାହିଁ। ଦେଖନ୍ତୁ, ଖାଉଛନ୍ତି ଭଲ ଭାବରେ। ତ ଏଇଟା ବି ଆପଣଙ୍କର ଗ୍ରୀନ୍ ଜିନିଷ ପାଇଗଲେ କୁକୁଡ଼ାମାନେ ସବୁ। ଦେଖନ୍ତୁ, ଖାଉଛନ୍ତି। ପ୍ରାୟ ଖାଇସାରିଦେବେ 5-10 ମିନିଟ୍ ପରେ। ତ ପତ୍ର ଜିନିଷଟାକୁ ଆଗରେ ଖାଇ ଦେଇଛନ୍ତି, ବାକି ସେଇ ପାର୍ଟଟାକୁ ପରେ ଖାଉଛନ୍ତି। ଆଉ ଯେଉଁ କୁକୁଡ଼ା ଗ୍ରୋଥ୍ ହେଇନି, ମାନେ ସେମାନେ ଖାଇବା ପାଇଁ ଖୋଜିବେନି। ଆଉ ଯେଉଁମାନଙ୍କର ଗ୍ରୋଥ୍ ହେଇଛି, ସେମାନେ ପୁରା କିଛି ଛାଡ଼ିବେନି, ପୁରା ଖାଇଦେବେ। ତ ଏଇଟା ଆପଣ ଜାଣିଲେ, କୁକୁଡ଼ା ଚାଷ କଲେ କିଛି ଜିନିଷ ଦରକାରୀ ହେବାର ନାହିଁ। ସବୁ ଯାହା ପାରିବେ ସବୁ ଦେଇଦେବେ କୁକୁଡ଼ାମାନଙ୍କୁ, ସବୁ ଖାଇଦେବେ। ପୁରା ଖାଇବାରେ ଚାଲିଛନ୍ତି ବ୍ୟସ୍ତ। ଦେଖନ୍ତୁ, ସବୁ ଖାଉଛନ୍ତି। ପୁରା ଖାଇସାରିଦେବେ। ତ ମୋର ଭିଡ଼ିଓର ଏଇ ଉଦ୍ଦେଶ୍ୟ ହେଲା, ଆପଣମାନେ ବି ଯାହା କୁକୁଡ଼ା ରହିଥିବ ଗୋଟେ ଦୁଇଟା ଏମିତି, ମାନେ ଫାର୍ମ ହଉ କି ନ ହଉ, ଯେଉଁମାନେ ବି ଦେଖୁଥିବେ ଭିଡ଼ିଓ, ତେଣୁ ଆପଣ ଅଦରକାରୀ ଜିନିଷ କାହିଁକି ଏଠି ସେଠି ଫିଙ୍ଗିବେ ଆବର୍ଜନା କୁଣ୍ଡରେ? ତ ଏମାନଙ୍କୁ ସବୁ ଦେଇଦେବେ, କୁକୁଡ଼ାମାନଙ୍କୁ ସବୁ ଖାଇ ସଫା କରିଦେବେ। ତ ସେଥିରେ ଆପଣମାନଙ୍କର ବି କିଛି କ୍ଷତି ହେବାର ନାହିଁ, କିନ୍ତୁ କୁକୁଡ଼ାମାନଙ୍କର ଭଲ ବେନିଫିଟ୍ ହେବ। ଆପଣଙ୍କର ଯେଉଁଟା କ୍ଷତି ହେବ, କ୍ଷତି ତ ହେବାର ନାହିଁ, ଏଇଟା ଆପଣ ତ ଦେଇଦେଲେ ଗୋଟେ ପ୍ରକାର। ଦେଖନ୍ତୁ, ସବୁ ଖାଇଦେବେ। ଏ କୁକୁଡ଼ାମାନଙ୍କୁ ସବୁ ବାହାରେ ଆଜି ଛଡ଼ା ହେଇଛି, ଆଜି ହିଁ ଛଡ଼ା ହେଇଛି। ଦେଖନ୍ତୁ, ଗ୍ରୋଥ୍ ଭଲ ଅଛି।
ସବୁ ଖାଇ ସାରିଦେବେ। ଆଉ ଦେଖନ୍ତୁ, ଖାଇବାର ବ୍ୟସ୍ତ। ଯାହା ଏଇଠି ବହୁତ ପରିମାଣରେ ଥିଲା ସାରିଦେଲେ ସବୁ। ଆଉ 5 ମିନିଟ୍ ପରେ, 7 ମିନିଟ୍ ପରେ ପ୍ରାୟ ସରିଯିବ। ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣଙ୍କର ଏଇଟା ବେନିଫିଟ୍ ନିଶ୍ଚୟ ଦେଖିବା ଦରକାର। ଯଦି ଚ୍ୟାନେଲ୍ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସମୟ ପାଇଲେ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ, ଜୟ ହିନ୍ଦ।